ନାଇଁ, ଆଜି ତ ମୋ ନିମାପଡା ମୋ ସ୍ୱାଭିମାନକୁ ଏଠି ଆମେ ଉଦ୍ଘାଟନ କରୁଛେ। ଆଜି ମାନେ ମୁଖ୍ୟ କଥା ହେଉଛି ଆମର ଯେଉଁ ଅଣ୍ଢିଆ ପାଟପୁର ଜମିର ଯେଉଁ ସମସ୍ୟାଟି ଆମର ଅଛି ନିମାପଡା ଏନ୍ଏସିରେ, ମୁଖ୍ୟତଃ ଅଣ୍ଢିଆ ପଞ୍ଚାୟତ ଏବଂ ପାଟପୁର ପଞ୍ଚାୟତକୁ ନେଇକରି ଆମର ନିମାପଡା ଏନ.ଏ.ସି ଗଠିତ। ତେଣୁ ଅଣ୍ଢିଆ ପାଟପୁର ମୌଜାର ଯେଉଁ ଜମି ସମସ୍ୟା ଅଛି, ଯେଉଁ ସିଓ ଆମକୁ ଅଛନ୍ତି, ତାର ଯେଉଁ ଲ୍ୟାଣ୍ଡ କରେକ୍ସନ୍ ଗୁଡ଼ିକ ହୋଇପାରୁନି, ତାହା ଗୁରୁତ୍ୱପୂର୍ଣ୍ଣ ଥିଲା। ଆଉ ସେ ସମ୍ପର୍କରେ ଜିଲ୍ଲାପାଳଙ୍କ ସହିତ ବୈଠକରେ ନିଆହେଲା। ବ୍ୟକ୍ତିଗତ ଭାବରେ ଜିଲ୍ଲାପାଳ ତାକୁ କରିବା ପାଇଁ ଯେଉଁ ଜେଗା ମିଶନ ଉପରେ ଯେଉଁଗୁଡ଼ାକ ଥିଲା, ଯେଉଁମାନେ ଅଛନ୍ତି ବସ୍ତି ଲୋକ, ସେମାନେ କିପରି ଜେଗା ମିଶନରେ ଘର ପାଇବେ ସେ କଥା ଉପରେ ହେଲା। ଡ୍ରେନେଜ୍ ସିଷ୍ଟମ୍ ପରେ ଡ୍ରେନେଜ୍ ଏକ୍ଜିନିୟରକୁ ସ୍ୱତନ୍ତ୍ର ଭାବରେ ଦିଆଗଲା। ଆଜି ଗୋଟେ ହେଲା ଡ୍ରେନେଜ୍ ଡିପାର୍ଟମେଣ୍ଟକୁ ଦିଆଗଲା। ଜଳ ନିଷ୍କାସନ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ନିଆହେବ ତାର ଗୋଟେ ବ୍ଲୁ ପ୍ରିଣ୍ଟ କରିବା ପାଇଁ ଡ୍ରେନେଜ୍ ଡିପାର୍ଟମେଣ୍ଟକୁ ଦିଆହେବା ପାଇଁ ଆଜି ଗଠନ ରେଜୁଲେସନ୍ ହେଲା। ଏବଂ PWD department ୟାର କାର୍ଯ୍ୟକ୍ରମ ତୁରନ୍ତ ଆରମ୍ଭ କରିବା ପାଇଁ ଯେଉଁଟାକୁ ହେଇଛି, 4 ଲେନ୍ ହେବା ପାଇଁ ଯେଉଁଟା ହେଇଛି ଆମର ତଳ ଅଣ୍ଢିଆ ଠାରୁ ଯେଉଁଠି ଏନ.ଏ.ସି ଆରମ୍ଭ ହେଉଛି ମୋହନ ଦାସ ଛକ ପର୍ଯ୍ୟନ୍ତ, ସେଠି ଦୁଇ ସାଇଡ଼୍ ଡ୍ରେନ୍ ସହିତ ତାର କାର୍ଯ୍ୟକ୍ରମ ହାତକୁ ନେବା ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଗଲା। ଏବଂ ମୁକ୍ତା ଯୋଜନାରେ ଏଣ୍ଟାୟାର ଏନ୍ଏସିକୁ ବ୍ୟୁଟିଫିକେସନ୍ କରାଯିବ। ଏଇଟା ଯେପରି ଭାବରେ ହେଇଛି, ପ୍ରତି ଅଫିସର ଯେଉଁ ପାଚେରୀ ଅଛି ଏବଂ ରାସ୍ତା ଅଛି, ତାର ଯେଉଁ ସ୍ପେସ୍ଟା ଅଛି ଯେଉଁଗୁଡ଼ିକ ବିଭିନ୍ନ ଜାଗାରେ ଅସନା ହୋଇପଡ଼ିଛି, ତାକୁ ଗୁଡ଼ିକ କିପରି ଭାବରେ ବ୍ୟୁଟିଫିକେସନ୍ କରାହେବ ସେ କଥା ଟିକେ ଗଠନ କରାହେଲା। ଏବଂ ବାସ୍ କହିସାରିଛି। ଏବଂ ଯେଉଁଟା କହୁଛି ଇରିଗେସନ୍ ବିଭାଗର ଏକ୍ଜିନିୟର ଥିଲେ, ଯେଉଁ 25 କୋଟି ଟଙ୍କା ତାଙ୍କ ଦିଆଯାଇଛି, ତୁରନ୍ତ ସେ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯେଉଁ ଲାଇନିଂ କାମ ଏବଂ ପ୍ଲସ୍ ଲେଫ୍ଟ କେନାଲ ବନ୍ଧ, ଯାହାକୁ ମୋହନ ଦାସ ମାର୍ଗ ବୋଲି ଯେଉଁଟା କୁହାହେଉଛି, ତା ହେଡ଼୍ ଯେଉଁ 2 କୋଟି ଟଙ୍କା ଅଛି, ସେ ରାସ୍ତା ତୁରନ୍ତ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଏହିପରି ଭାବରେ ନିଷ୍ପତ୍ତିମାନ ନିଆଗଲା।